ଚଷମିସ୍ କାହିଁକି ଲୋ ବାବା?
ପୂଜା କରି ଆସିଗଲ?
ହଁ।
ଏତେ ସକାଳୁ ଏମିତି ସତ୍ୟବାନ ପାଇଁ ପୂଜା କରୁଛ?
ସେଇଟା ସ୍କାଏ। ଆମେ କୁହାଯାଏ ବାବା ପାଖକୁ ଯାଇ। ମୁଁ ଆକ୍ଚୁଆଲି ଏଥର ପ୍ଲିଟ୍ କରିକି ପିନ୍ଧିଲିନି, କାହିଁକି ଇଚ୍ଛା ହେଲାନି ମୋତେ ଟିକେ ଏଇ ଟାଇପ୍ର ପିନ୍ଧିବାକୁ ବହୁତ ଭଲ ଲାଗେ ମୋତେ ପ୍ଲିଟ୍ କରି। ଅନ୍ଧାର ଚାଲେ। ଆଜ୍ଞା।
ସବୁ ତ ବାବାର।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସାବିତ୍ରୀ ବ୍ରତ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏବେ ଟାଇମ୍ ହେଇଯିବ କେତେ? 6ଟା, 7ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ଏବେ ବାହାରିଯିବି ମନ୍ଦିର। ଆଜି ଏକା ଯିବି ମନ୍ଦିର, କାହିଁକିନା ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି ଶୋରୁ। ଆଉ ତାଙ୍କର ଆସୁ ଆସୁ କେତେ ଟାଇମ୍ ବି ହେବ ଜାଣିନି ମୁଁ, ତଥାପି ଆସିବା ଜଣା ନାହିଁ। ତ ହଉ, ମୁଁ ଜଲ୍ଦି ଜଲ୍ଦି ସବୁ ଜିନିଷ, ଭୋଗ ପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ଧରିକି ମନ୍ଦିର ପଳାଉଛି। ଆସିଲା ପରେ ଯଦି ସମୟ ହେବ ତାହେଲେ ଗାଁକୁ ଯିବୁ। ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ ସବୁ ଜିନିଷ, ତାପରେ ତଳକୁ ଯାଇକି କଥା ଅଛି। ମୁଁ ଚାଲିଲି ଏବେ ମନ୍ଦିର। ଦୁଇଟା ବ୍ୟାଗ୍ରେ ସବୁ ଜିନିଷ ଭରିଦେଇଛି, ପୁରା ଫୁଲ୍ ଫୁଲ୍ ଫୁଲ୍। ସେଇଠି ଯାଇକି ବାହାର କରିକି ପୂଜା କରିକି କଥା ହେଉଛି। ଏ ମନ୍ଦିର ମା ମୁଁ ଆସିଥିଲୁ, ଏବେ ମୁଁ ଏକା ଯାଉଛି। ତ ମୋର ପୂଜା ସରିଗଲା, ଏବେ ମୁଁ ବାହାରିଲି। ଓହୋ, ମୁଁ ଘରେ ପହଞ୍ଚିଗଲି। ବାବାରେ, ହାଲତ ଖରାପ। आ गए।
ହାଇ ସାବିତ୍ରୀ।
ହ୍ୟାଲୋ। ସେ କ'ଣ ଏମିତି ପାଟିରେ ପୁରେଇକି ବସିଛି?
କେତେବେଳେ ଉଠିଗଲାଣି?
କେତେବେଳେ ଉଠିଲାଣି?
ତୁମ ଆସିଲା ବେଳକୁ ଉଠି ଯାଇଛି।
ଆସିଲା ବେଳକୁ ଉଠି ଯାଇଛି।
ପୂଜା କରି ଆସିଗଲ?
ହଁ।
ଏତେ ସକାଳୁ ଏମିତି ସତ୍ୟବାନ ପାଇଁ ପୂଜା କରୁଛ?
ହଉ, ମୁଁ ଯାଏ, କ'ଣ କାମ ଅଛି, ଝିଅକୁ ଖୁଆଇଦେବା, ଉଠିଗଲାଣି।
ପୂଜା କରି ପଳେଇଗଲ?
ହଁ।
ସେମିତି ଏକୁଟିଆ ତ ଯାଆନ୍ତି, ସ୍ୱାମୀ ନେଇ ଯାଆନ୍ତି।
ଲୋ ମା, ମୋ ବଙ୍କା ହେଇଗଲାଣି, ମୁଁ ଟିକେ ଏସି ଲଗଉନ।
ଯାଉନ, AC ଦେଇ।
କି ଗରମ ହେଉଛି ମା।
ସବୁ କାଲି ଓଦା ହେଇଗଲା ନା? ମୁଁ କାଲି ରାତି ଯାକ ଭାବୁଥିଲି ଟୋଟାଲ ଓଦା ହେଇଯିବ, ସବୁ ଓଦା ହେଇଗଲା।
ମୋ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କର ବ୍ରତ ବହୁତ ଭଲରେ ଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଦିନ ଆଜିଠି ବହୁତ ବଢ଼ିଆ ଯାଉ, ସମସ୍ତେ ବହୁତ ଭଲରେ ଆଜି ଦିନଟି କାଟନ୍ତୁ। ହଉ, ମୁଁ ତ ଏବେ ମନ୍ଦିରରୁ ଆସିକି ପୂଜା ସାରିକି ଶାଢ଼ୀ ପିନ୍ଧିଦେଲି। ଏଇଟା ମୋର ପୂଜା ଶାଢ଼ୀ, ଯେଉଁଟାକି ଘରୁ ଆସିଥିଲା, ନାନୀ ପଠେଇଥିଲା ଏ ଶାଢ଼ୀଟା। ତ ମୁଁ ଏବେ ବସିଲି ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ। ନେଲ୍ ପଲିସ୍ ବୋଧେ ପାଖାପାଖି 2 ବର୍ଷ ଖଣ୍ଡେ ପରେ ମୁଁ ଲଗାଉଛି। ଯେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ ବୋଧେ ମୁଁ ନେଲ୍ ପଲିସ୍ ଲଗେଇନି, ମୋର ଯେତେ ଦୂର ମନେ ଅଛି। ମଝିରେ କେବେ ଲଗେଇଥିବି ଲଗେଇଥିବି, ନହେଲେ ଆଉ କେବେ ବି ଲଗେଇନି। ତ ଆଜି କାହିଁ ଇଚ୍ଛା ହେଲା ଟିକେ ନେଲ୍ ପଲିସ୍ ଲଗେଇବା ପାଇଁ, ଲଗେଇଦେବି। ଚୁଟି ପୁରା ଓଦା, ଧୋଇ ମାନେ ସଫା କରିନି, ଖାଲି ଧୋଇଛି ତ। କିନ୍ତୁ ଧୋଇଲେ ଚୁଟିଟା ଶୁଖିବା ପାଇଁ ବହୁତ ସମୟ ନେବ। ଆଉ ତାକୁ ପୁଣି କ୍ଲଚର୍ ଲଗେଇ ଦେଇଛି ପଛରେ, ସେ ପୁଣି ଟେକା ହେଇକି ରହିଥିଲା, ଏବେ ଏମିତି କରିଦେଇଛି। ତ ବଡ଼ କଷ୍ଟଦାୟକ ଏଇ ମାନେ ଗରମକୁ ଚୁଟିର ମାନେ ଖତରନାକ ଇଏ। ହଉ, ତ କେମିତି କ'ଣ ଆପଣମାନଙ୍କର ପୂଜା ଗଲା ଆପଣମାନେ କହିବେ। ମୁଁ ତ ମନ୍ଦିରରେ ଯାଇକି ପୂଜା କରିକି ଆସିଲି, ବାସ୍ ଘରେ ପୁଣି ଯେମିତି ମୁଁ ଠାକୁର ପୂଜା କରେ ସେମିତି ପୂଜା କଲି। ମୋତେ ନେଲ୍ ପଲିସ୍ ବି ଲଗେଇ ଆସେନି ଠିକ୍ସେ। ମୁଁ ଲଗେଇ ମାନେ ଅନ୍ୟମାନଙ୍କୁ ଲଗେଇଦେବି, କିନ୍ତୁ ନିଜେ ଲଗେଇଲା ବେଳେ ସବୁଆଡ଼େ ଏପଟ ସେପଟ କରି ଲଗେଇବି। ମୋ ହାତ ଥରୁଛି, ଅଭ୍ୟାସ ଛାଡ଼ିଗଲାଣି ପୁରା ନେଲ୍ ପଲିସ୍ ଲଗେଇବାରେ। ହଉ, ତ ଝିଅ ସେପଟେ ତୁଷାରଙ୍କ ପାଖରେ ଅଛି। ତୁଷାର ତାଙ୍କର ଆସିଲେ ଜଷ୍ଟ ଅଳ୍ପ ସମୟ ତ ଆସିକି ଶୋଇଛନ୍ତି, କିନ୍ତୁ ସିଏ ଛାଡ଼ିକି ଆସୁନି ପାଖରୁ, ସେମିତି ଝୁଲିକି ଅଛି। ଆଉ ମୋର ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଦେବି, ପୁରା ଛିଡ଼ା ହେଇକି ଦେଖେଇଦେବି ପୁରା କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଶାଢ଼ୀ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଡିପ୍ ରେଡ଼୍ କଲର୍। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର ଦିନଟି କେମିତି ଗଲା? ବାସ୍, ମୋ ଦିନ ତ ଏମିତି ଗଲା। ଯଦି ତୁଷାର ଉଠିବେ ଶୀଘ୍ର, ଯଦି କାମ ସରିଯିବ, ତାହେଲେ ଆମେ ଯିବୁ ଗାଁକୁ, ମାନେ ମୋ ଶ୍ୱଶୁର ଘରକୁ ଯିବୁ, କାହିଁକିନା ବହୁତ ସାରା ଜିନିଷ ବି ଆସିଛି। ସବୁ ନେଇ ନେଇକି ଗଲାବେଳକୁ କେତେବେଳେ ସମୟ ହେବ ଜଣା ନାହିଁ। ବାସ୍, ହେଇଗଲା ମୋର ନେଲ୍ ପଲିସ୍ ଲଗା ଆଉ ଅଳତା ଲଗେଇ ସାରିଛି। ସକାଳେ ଗଲାବେଳେ ସେତେବେଳେ ସବୁ କାମ ସରିଯାଇଥିଲା। ସେ କାମ ଗାଧୋଇ ସାରିଲା ପରେ ସେ ଜିନିଷ ସବୁ କରିଦେଇଥିଲି। ସାଙ୍ଗେ ସାଙ୍ଗେ ଲେସିଦେଲି। ଦେଖନ୍ତୁ, ମୋ ଦ୍ୱାରା ଏଇ ଜିନିଷ ହିଁ ହେବନି, ସାଙ୍ଗେ ସାଙ୍ଗେ ଲେସିଦେଲି। ହଉ, ଅଳତା ତ ଥୁଆ ହେଇଛି, କିନ୍ତୁ ଅଳତା ହେଇଛି। ହଉ, ମୁଁ ଛିଡ଼ା ହେଇକି ଦେଖିଦେବି। ଇଏ ହେଉଛି ପୁରା ଶାଢ଼ୀ, ଇଏ ତାର ଆଞ୍ଚଲ ବ୍ଲୁ କଲର୍ ଆଉ ୟେଲୋ କଲର୍, ହ୍ୱାଇଟ୍ କଲର୍ରେ ସବୁ ହେଇଛି କାମ ଯାହା ଯେମିତି। ବାକି ମୁଁ ଆହୁରି ପଛକୁ ଯାଉଛି, ଆହୁରି ପଛକୁ ଯାଉଛି। ମୁଁ ଆକ୍ଚୁଆଲି ଏଥର ପ୍ଲିଟ୍ କରିକି ପିନ୍ଧିଲିନି, କାହିଁକି ଇଚ୍ଛା ହେଲାନି। ମୋତେ ଟିକେ ଏଇ ଟାଇପ୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ମୋତେ ପ୍ଲିଟ୍ କରିବାକୁ ଏତେ ଭଲ ଲାଗେନି, କେବେ କେବେ ମୁଁ କରିଦିଏ ପ୍ଲିଟ୍। ଆଉ ବାସ୍, ଶାଢ଼ୀ ଏମିତି। ମୁଁ ଭାବୁଛି ବୋଧେ ଏଇଠୁ ଏତିକି ତାର ବ୍ଲାଉଜ୍ ପିସ୍ ଦେଇଛି। ଆଉ ବାସ୍, କେମିତି କ'ଣ ଲାଗିଲା ଶାଢ଼ୀ ନିହାତି ଭାବେ କମେଣ୍ଟରେ କହିବେ ଆଉ କହିବେ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ତ ମୁଁ ପୁରା ଦେଖେଇଦେଲି ଶାଢ଼ୀ। ମୁଁ ଏଥିରେ ଯେହେତୁ ଏଥିରେ ବ୍ଲୁ କଲର୍, ଦେଖନ୍ତୁ, ବ୍ଲୁ କଲର୍ ସବୁ ଅଛି ନା, ସେଥିପାଇଁ ବ୍ଲୁ କଲର୍ର ବ୍ଲାଉଜ୍ ଆଣିଥିଲା ନାନୀ। ତାର ଏଇ ଟାଇପ୍ର ସେମ୍ ଶାଢ଼ୀ, କିନ୍ତୁ ଏଇ ଯେଉଁ ବ୍ଲୁ କଲର୍ଟା ଜାଗାରେ ଗ୍ରେ କଲର୍ ଅଛି ଆଉ ଗ୍ରେ କଲର୍ ବ୍ଲାଉଜ୍। ତ ସେ ତ ପିନ୍ଧିଲେ ଆପଣମାନେ ଦେଖିଦେବେ। ଆଉ ଦେଖାଗଲା ନା ପୁରା? ହଉ, ତ ମୋର ଏତିକି କାମ ସରିଗଲା। ଏବେ ମୁଁ ଚାଲିଲି ପୁଣି ଝିଅର 10ଟା ବାଜିଲେ ପୁଣି 10 ନାହିଁ, 10ଟା 30ରେ ଝିଅ ପୁଣି କ'ଣ ଖାଇବ। ତ ମୋ ପାଖରେ ଏବେ ବହୁତ ସମୟ ଅଛି। ମୁଁ ଯାଉଛି ଗୋଟେ କ'ଣ ସେ ରୁମ୍କୁ ଯାଉଛି, କ'ଣ ଟିକେ ଥଣ୍ଡାରେ ବସି ପଡ଼ିବା। ଖାଇବି କ'ଣ ତ ଏପର୍ଯ୍ୟନ୍ତ କିଛି ଭାବିନି, ଦେଖିବା। କିଛି ଖାଇନି ଏପର୍ଯ୍ୟନ୍ତ, ପାଣି ବି ପିଇନି। ଭାବୁଛି ପାଣି ପିଇଦେବି ଏବେ। ପାଣି ପିଇ ସାରିଲା ପରେ ବାକି ଯାହା ମୋର କାମ ଅଛି ସେସବୁ କାମ କରିବି। ଆଉ ହାଇ କହିଦେ, ହାଇ। ହଉ, ଆସ, ଯିବା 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 ଯିବା, ଜଲ୍ଦି ଚାଲ, ଜଲ୍ଦି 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 ଚାଲ। ଏଇଟା ମୋ ଜସ୍ମିସ୍ କାହିଁକି ଲୋ ବାବା, ଏ ବାବା ମତେ ଲୁକ୍ ଦଉଛି।
ମାମାକୁ ବାଏ କର।
ବାଏ। ପଳେଇବୁ ମୁଁ ଛାଡ଼ିକି? ମୋତେ ଛାଡ଼ିକି ଯାଉଛୁ? ହଉ ଯା, ମୋର ତ ସାଙ୍ଗ ହେବେନି, ଯା। ଯିବା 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 ଯିବା। ଦେଖିଲି ଏଇ ଦୁଷ୍ଟ। ଛୋଟ କୁଆ ଯିବ ଛୋଟ?
ଦରକାର ନା।
ଆଚ୍ଛା, ହଉ, ଆମେ ଏବେ ଚାଲିଲୁ ବାହାର। ଜସ୍ମିସ୍ କୁଆଡ଼େ ଯାଉଛି? ଚିଲ ତ ଦେଖାଯାଉଛି, ସେ ଭଲରେ ଅନେଇ ପାରୁଥିବ ନା, ବୁଝିପାରିଲ? କୋଉଟା କଣ? ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ସେଇଟା ସ୍କାଏ। ଆମେ କୁଆଡ଼େ ଯାଇ? ବାବା ପାଖକୁ ଯାଇ? ବାବା ପାଖକୁ ଯାଇ? ହଁ, କୁଆଡ଼େ ଯାଇ ଟୁକୁ? ଓଲୁ ମୋ ଟୁକା। ହଁ, ବ୍ୟାଗ୍ ନା ଅଛି ତ ମୋ ବ୍ୟାଗ୍ ଆଣିଛି ପରା। ହଁ, ତମେ ଆସିବ ନା ପୁଣି ବାପସ? ଅଛି ଅଛି। ଆରେ ଆରେ, କ୍ୟା କରତିସ୍? ହଁ।
ଦେଖିବା, ସେଥିରେ କାର୍ଡ଼ ଗୁଡ଼ା ରହିଲା। ମାନେ ଜଣେ ଦେଇଥିଲା ମାର୍ବଲ ଇଏର କାର୍ଡ଼ଟା, ତା ପାଖକୁ ଯିବାର ଥିଲା, ଦେଖିବାର ଅଛି। କାର୍ଡ଼ଟା ବି ରହିଲା।
ହଉ, ଆମେ ଏବେ ଚାଲିଲୁ ଘରକୁ। ବାବା, କେତେ ଜୋର ଗାଡ଼ି ହଲୁଛି।
ନାଇଁକି ଫୋନ୍ କରିଥିଲି, କହିଦେବ ଯେ ତା ନମ୍ବରଟା।
ଆମେ ଚାଲିଲୁ ଏବେ ଗାଁକୁ। ଗାଁରେ ଯାଇ କଥାବାର୍ତ୍ତା। କେତେ ଦିନ ପରେ ଯାଉଛି ନା, ବହୁତ ଦିନ ହେଇଗଲା ଆମେ ଯାଇନି।
ସୁଟିଂ ଭିତରେ ଗଲା ଭିତରେ କେତେ କେତେ କାମ ସରିଯାଉଛି। ଏଠି ପାଇପ୍ ଟିକେ ଦେଖି ଦଉଛି, ସେଠି ଟିକେ ଦେଖି ଦଉଛି, ସେଠି ଦେଖି ଦଉଛି। ସବୁ କାମ ତାରି ଭିତରେ ଭିତରେ ସାରୁଛି। ଟାଇମ୍ ମିଳିବନି ନା। ସିଲେକ୍ଟ କରି ରଖିଦବ, ଗଦେଇଦବ, ମିସ୍ତ୍ରୀ ଆସିଲେ କାମ କଲେ ସରିଲା।
ତୁଷାର ଗୋଟେ ଭଲ ଗୀତ ଗାଉଥିଲେ। ଯେମିତି ମୁଁ କ୍ୟାମେରା ଅନ୍ କରୁଛି, ସାଙ୍ଗେ ସାଙ୍ଗେ ସେ ବନ୍ଦ ହେଇଗଲେ। ତ ଆମେ ଏମିତି କଥା ହଉ ହଉ ଗାଁ ପାଖରେ ପହଞ୍ଚିଗଲୁ ଆଉ ଆମକୁ ମାତ୍ର 10ରୁ 12 ମିନିଟ୍ ଲାଗିଲା। ଆଉ ଇଏ ହେଉଛି ଗାଁର ଆରମ୍ଭ। ଛୋଟ ଛୋଟ ବହୁତ ସାରା ଫୁଲ ଗଛ। ଗାଁ ଭିତରକୁ ଏଣ୍ଟ୍ରି।
ଏଇ ଟାଇମ୍ରେ ଆସିଲେ ଏମିତି କୋଭିଡ ଟାଇମ୍ରେ ଲାଗେ, ସେ ଯୋଉ କୋଭିଡ ଟାଇମ୍ରେ ଆସନ୍ତି, ଏକୁଟିଆ ଥାଏ, କେହି ପଡ଼ିନଥାଏ, ଥାଏ। ଆମ ଗାଁଟା ଜାମ୍ ଜାମ୍
ଆକ୍ଚୁଆଲି ଚଲାବୁଲା ପାଇଁ ଟିକେ ରାସ୍ତା କମ୍ ନା, ଯୋଉ ରାସ୍ତାର ଓସାର।
ଭୁବନେଶ୍ୱର ତ ପାଖରେ ନା, ଆଉ କ'ଣ ଅଲଗା ଲାଗିବ? କିଛି ଅଲଗା ଲାଗିବ? ଏକ୍ସଟ୍ରା ଗୋଟେ କିଛି ଲାଗିବା ଦରକାର।
ହାଟ ଗଲେ କ'ଣ କିଛି କଣ୍ଟାକ୍ଟ ନାହିଁ, କେହି ନାହିଁ, ଏକ୍ସଟ୍ରା ଲାଗିବ।
ଗାଁ ଗାଁ ଫିଲ୍, ବୁଝିପାରିଲ?
ହଁ।
ଡୁକୁ ଆସିଗଲା ଘର।
ସହର ହେଇଗଲାଣି।
ଡୁକୁ ଆସିଗଲା ଘର, ଆମ ଘର ଆସିଗଲା, ଘର ଆ ଗୟା। ଗାଡ଼ି ଯାଇପାରିବେନି।
ସବୁ ଥୋଇ ଦେଇଥିବେ।
ଏ ଭାଇ, କ'ଣ କରିବା? ଡୁକୁ ଭାଇ, କେମିତି କ'ଣ କରିବା? ହଉ, ମୁଁ ଆସିଗଲି।
କଣ୍ଢେଇ ଆଇଲା, କଣ୍ଢେଇ ଆଇଲା, କଣ୍ଢେଇ ଆଇଲା।
କ'ଣ ହେଲା? ମନ କାହିଁ ଦୁଃଖ? ରାଗିଲୁ? ହଁ, କ'ଣ ହେଲା?
ଆଉ ବାବା ହେଇକି
ବାବା ହେରିକା? ଶୋଇପଡ଼ିଲେ। ହଁ, ଶୋଇପଡ଼ିଲେ। ଓହୋ, ମୁଁ ଏବେ ଉପରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଭାଉଜ ହେରିକା ଉପରେ ସବୁ।
ଏତେବେଳକୁ ତ ଟାଇମ୍ ହେଲା।
ବଡ଼ ସାବିତ୍ରୀ ଲାଇଟ୍ ପଡୁନି ଜମା ଦେଖିବା ପାଇଁ।
ହଁ ଭାଇ, ଏଇପଟେ ଲାଇଟ୍ ସେପଟେ ବସିଲେ।
ହଁ, ଦେଖାଯାଉ। ମୁଁ
ତୁ କଣ ଖାଇଛୁ?
କଣ କଣ? ଏ, ଲେ, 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 ଧର ଏ କିସି କରିଦେ, କିସି ଗୋଟେ କିସି।
ଏ ବାବା ବାବା, ନେଇଯାଅ, ନେଇଯାଅ।
ଏ ବାବା, ଆଖିରେ ଆଙ୍ଗୁଳି ମାରନ୍ତୁନି।
ମାମା ଝିଅ।
ଆଖିରେ ଆଙ୍ଗୁଳି ମାରନ୍ତୁ।
ସେ କଣ ଜାଣିଛି ଆମେ
ତମେ ଦିଟାକ ସନ୍ତ୍ରାସବାଦୀ ତ କଣ?
କିଛି କାମ ହଉନି? काम नहीं करता।
नया लगेगा यहाँ पे, पुराना काम नहीं करेगा।
ହଉ, ଏଇଟା ହେଉଛି ମୋ ରୁମ୍।
ବୁଝିଲୁ?
ହଁ।
ଚାଲ।
ତ ମୁଁ ସେପଟେ ବୁଲାବୁଲି ସବୁ କାମ ସାରିକି, ସବୁଆଡ଼େ ସମସ୍ତଙ୍କୁ ଦେଖା କରିକି ଏବେ ଆସିଗଲି ରୁମ୍କୁ। ରୁମ୍ ତ ସବୁ ଝଡ଼ାଝଡ଼ି କରି ରେଡ଼ି କରିଦେଇଛନ୍ତି। ଆଉ ହଉ, ଏତିକି ହିଁ ଥିଲା, ମୁଁ ପକେଇ ଦେଉଛି ଏତିକି। ଆଉ ମୁଁ ଖାଇ ଦେଇଥିଲି କିନ୍ତୁ।
ସିଏ ବଡ଼ି ପକେଇଛି, ଖାଉନି ତା ମାମା।
ସେ ବାବା, ହଁ, ବଡ଼ ମା, ମା, ଖୁଡ଼ି, ଆପଣ ତିନି ଜଣଙ୍କର ସେମ୍ ଶାଢ଼ୀ ନା? ମୁଁ ଏବେ ଲକ୍ଷ୍ୟ କରୁଛି। ମୁଁ ସେତେବେଳେ ଲକ୍ଷ୍ୟ କରୁଛି, ଖାଲି ବର୍ଡ଼ର ଦେଖୁଛି ହେଲା, କିନ୍ତୁ ସେ ବର୍ଡ଼ର ଦେଖିଲି। ହଁ, ସବୁ ସେମ୍।
ସମସ୍ତେ ଖାଲି କଲର ଅଲଗା।
ସତ, ମୁଁ ସେୟା ଦେଖୁଛି, ମୁଁ ସେମ୍ କଲର୍। ହଁ, ମାନେ ଖାଲି ବର୍ଡ଼ର ସବୁ ପୁରା ସେମ୍, ଖାଲି କଲର୍ ଅଲଗା ନାଇଁ? ହଁ।
ନାଇଁ ନାଇଁ, ଦେଖନି ଅଛି।
ମମଙ୍କର ପର୍ପଲ୍ କଲର୍। ସବୁ ସେମିତି। ହଁ।
ସିଏ ବାବୁ ପଳେଇଲା, ସିଏ ରଡ଼ି ପକେଇଲା।
ବଡ଼ ମା, ବଡ଼ ମା ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସତରେ। ଅସମ ଅସମ। କ'ଣ ଖାଇଲେ? ଖାଲି ସେତେବେଳେ ଖାଲି ସେତେବେଳେ ଶାଗୁ ଯିବନି ମୋର, ଶାଗୁ ଯିବନି।
ଆରେ ନା, ଫ୍ୟାନଟା ବୁଲୁଛି ଟି।
ଆରେ ଭଲ ହେଲା ଲାଇଟ୍ ଥିଲା, ମୁଁ ଲାଇଟ୍ ଦେଇପାରୁନଥିଲି ସେତେବେଳେ, ମୋର ମନେ ନାହିଁ ଲାଇଟ୍ କଥା, ଅନ୍ଧାରରେ ଚଲେ। ଆଜ୍ଞା ଆଜ୍ଞା।
ହଁ, ରଶ୍ମି।
କାଖୁ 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 କହୁଛି, କାଟୁ ନାହିଁ।
କାଖ କରିଦିଅ।
ହଁ, ତଥାପି ତାର ମନେ ପଡ଼େ, କାଳେ ଖସି ପଡ଼ିବ, କ'ଣ ହେଇଯିବ, ସେଥିପାଇଁ କାଖୁ।
ଆସୁନି ନାନା ପଳେଇଲା, ଆସୁନି।
ମୋ ଦୀପୁକୁ ନହେଲେ କଲ୍ କରିଦେଉଛି, ରଶ୍ମି କାଇଁ ଉଠଉନି।
କ'ଣ ହେଇଛି କି?
ସେ ଯୋଉ ସାଇଲେଣ୍ଟ।
ସେ ଟିକେ ଚୁପ୍ ହେଇଯାଇଛି, ଡରି ଯାଇଛି। ତାର ଡ୍ରେସ୍ ପୁରା ନାଲିଆ ନାଲିଆ ହେଇଯାଇଛି। ହଁ, ଡୁଗୁରି ହାଇ କରିଦେଲୁ। ନାଇଁ, ସେ ବୋଧେ ରାଗିଛି, ମନ ଦୁଃଖ କରୁଛି।
ଏଇଟା ଗୁଗୁ ଭଳିଆ ପଳେଇବା।
ଇଏ।
ଏଇଟା ଗୁଗୁ ଭଳିଆ ପଳେଇବା।
ହ୍ୟାଲୋ, ଆଜି ଗୋଟେ ଦାଦାଙ୍କୁ ମୋର ଦୁର୍ଗା ଗଣ୍ଡାବଟି ଦାଦା ଚୁଚଲ ଚାଲୁନୁ।
ଚଞ୍ଚଳ ଚାଲିଲୁ।
ସେ ଯୋଉ ମୋଡ଼ଟା
ଗାଡ଼ି ଟର୍ନିଂ ପାଖରେ।
ମୋଡ଼ ଭେଲ ଦାଦା କହୁଛି କେତେ କଣ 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 କରୁଛି, ଚଞ୍ଚଳ ଚାଲୁନି। ଦାଦା କହୁଛନ୍ତି ତୁ ଆଡ଼େ କହିଲୁ।
ତୁ ଯା, ତୁ ଯା।
କଣ ହେଲା? ମାକୁ ଦେଖିଲା।
ସେ କାଖ ହେଇକି ପଳେଇବ ନା, ସେ କାଖ ହେବାର ସେଠି ଯେଉଁ 3-4 ଦିନ ରହିବେ, ସେତିକି ସେ ଜମା ଓହ୍ଲେଇବନି।
ଆମେ ଯୋଉ ରହିଥିଲୁ ବିନି ରହିଲୁ, ଖାଲି
ଖାଲି ବିନି ଦେଖିବ ମାନେ କହିବ କାଖା କାଖା, ଛିଡ଼ା ହେଇଯିବ, ଓହ୍ଲେଇ ପଡ଼ି ଛିଡ଼ା ହେଇଯିବ କାଖା।
କାକା ବିପଦ ହେଇଯାଏ।
ବାବା କୁଆଡ଼େ?
ଲୋ ବାପ।
ପୁରା ନାଲି।
ହଁ, ସେ କ'ଣ ଲାଗିଯାଇଛି ସବୁ କୋଉଠି, ଅଳତା ଫଳତା କି କ'ଣ ହାତରେ, ସେ ସିନ୍ଦୁର ଫିନ୍ଦୁର କ'ଣ ସବୁ ଲାଗିଛି।
ନାଇଁ ମ, ଇଏ ସେ ନାଲି ହେଇଛି କଣ ପାଇଁ କହିଲୁ? ତୋ ଲୁଗାରୁ ନାଲି ଲାଗିଛି ହେଲା।
ନା।
ଦେଖିବୁ, କଟନ ସେ ଲୁଗା ଧୋଇଦେବୁ, କେତେ ନାଲି ବାହାରିବ। ଏ ନାଲିଟା ତୋ ଲୁଗାରୁ ହିଁ ଲାଗିଛି।
ଆଚ୍ଛା, ଆସିଲା ବେଳେ ହେଲେ ନଥିଲା।
ନାଇଁ, ସେ ସେମିତି ଜଣା ପଡୁନଥିଲା।
ଓହୋ,
ଲାଇଟରେ, ଘର ଭିତରେ ଜଣା ଲୁଗାରୁ ହିଁ ଲାଗିଛି।
ଚାଲେ। ଆଳୁ ଭଜା, ଆଳୁ ଭଜା ଖାଇ
ଆଉ ଏତେ ସିନ୍ଦୁର ଫିନ୍ଦୁର ହେଲେ ତ ଗୋଟେ ସ୍ପଟ ହବ।
ହଁ।
ଖାଉଛି।
ହଁ, ସେ ଏତେ ଗୁଡ଼ା ଖାଇବନି, ଖାଇଦେବ, ଖାଇ ସେ ତାକୁ ଭୋକ ଲାଗିବ ନା, ଖାଇଦେବ ସେ ଏବେ। ହଁ, ତଳେ ବସେ, ତା କପଡ଼ାଟା ଖାଲି ଦେଇଦେ, ହ୍ୱାଇଟ୍ ସାର୍ଟଟା ନା, ଖାଲି କପଡ଼ା ଗୋଟେ ଦେଇ ଦେଇକି ଖୁଆଇଦେ। ମୁଁ ତା ଭିକ୍ସଟା ବି ଆଣିନି।
ମୁଁ ତାକୁ
ହଁ, ଖୁଆଇଦିଅନ୍ତୁ, ଖୁଆଇଦିଅନ୍ତୁ, ହଁ।
ଆଉ କଣ କରିବି? ହଁ, ବାବା ଦୋକାନ, ଭାଇ ଶୋଇଛନ୍ତି। ମୋ ସୁନାଟା କାହିଁ ଲୋ? ମୋ ସୁନାଟା କଣ ଲୋ? ଏସି, ତମ ଏସିଟା।
ଏଇ ଖୁସି ସେ ହଉଛି।
ମତେ ଟିକେ ପାଣି ଦେଲୁ। ଏଇ ବଟଲଟା ମୁଁ ନେଇଯାଉଛି, ଏଇଟା ମୋର।
ଆମର।
ମୋର। ଏଇଟା କାହାର? ବାବାର। ସବୁ ତ ବାବାର।
ସବୁ।
ପାଣିଟା ବହୁତ ଥଣ୍ଡା ଅଛି।
ଥଣ୍ଡା ଅଛି। ମୁଁ ଆଇସ୍ ପାଣି, ମୁଁ ଥଣ୍ଡା ପାଣି ପୁରେଇକି ଆଣିଥିଲି। ଫ୍ରିଜରେ ରଖି ଥଣ୍ଡା ହେଲେ ପିଇବି।
ନା, ପାଣିଟା ଫ୍ରିଜରେ ଥୋଇଦଉନୁ।
ହଁ, ଥଣ୍ଡା, ହଁ, ଥଣ୍ଡା କରିକି ପିଇବି ନା, ଗରମ ପିଇ ହବନି ଜମା। ତାକୁ ଶୋଇଦେବି ତ? ହଉ ଚାଲ।
ସେ ଘରେ ଶୋଇଦେ।
ହଁ, ତା ଡାଇପର ଫାଇପର ପିନ୍ଧେଇ ଦେଇକି ଶୋଇଦେବି। ଡାଇପରଟା ପିନ୍ଧେଇ। ଉତ୍ପାତ କରୁଛି ରେ, ଧର ତାକୁ, ଉତ୍ପାତ କରୁଛି ସେ।
ହଁ, ବାବା ଘରେ ସେ ତାକୁ ଆସି ଶୋଇଛନ୍ତି ତଳେ।
ମୁଁ ଶୋଇବି ଲୋ ମା ଲୋ।